Odisha, Taste of Odisha.
ମୋ ସାଙ୍ଗରେ ଅଛନ୍ତି ଶାନ୍ତି ଭାଉଜ। ସେ ଆଜି ଅଣ୍ଡାକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କି ଆଇଟମ୍ଟା କହିଲେ?
ସୋରିଷ ଆଉ ଅଣ୍ଡା।
ସୋରିଷ ଆଉ ଅଣ୍ଡା, ମାନେ ସୋରିଷ ସୋରିଷ ଅଣ୍ଡା ଗୋଟେ, ଏଇଟା ଗୋଟେ ମାନେ କ'ଣ ଗ୍ରେଭି ଡିଶ୍ଟା?
ସୋରିଷ ଅଣ୍ଡା।
ମାନେ ତରକାରୀ ଭଳିଆ ହବ?
ହଁ, ମାନେ ଆମର ଟିକେ, ହଁ, ଟିକେ ଓଦାଳିଆ ରହିବ, ଜୁକଜୁକ ଭଳିଆ ରହିବ।
ମାନେ ତରକାରୀ ନୁହେଁ କିନ୍ତୁ?
ନାଇଁ, ତରକାରୀ ନୁହେଁ, ସ୍ନାକ୍ସ ଆଇଟମ୍ଟା।
ଆଚ୍ଛା, ଏଇଟା ମାନେ ଆମେ ନର୍ମାଲି ସ୍ନାକ୍ ଆଇଟମ୍ ଭଳିଆ ଖାଇପାରିବା। ଆଚ୍ଛା, ତାହେଲେ କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି?
ଆମର ସୋରିଷ ରସୁଣ ବଟା ଆଉ ଟମାଟୋ ଗ୍ରେଭି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି।
ତାପରେ ଟମାଟୋ କ'ଣ ଟିକେ ଟିକେ ଖଟା ଖଟା ଲାଗିବ ପଡ଼ିଲେ ନା, ସେଟାକୁ ପ୍ୟୁରି ଭଳିଆ କରିଦେଇଛନ୍ତି ଆପଣ।
ହୁଁ, ଖଟା ଟିକେ ଲାଗିବ। ହଁ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପିଆଜ, କଞ୍ଚା ଲଙ୍କା, ତେଲ।
ଆଚ୍ଛା, ତାପରେ? ଆଜ୍ଞା, ଆଚ୍ଛା, କଞ୍ଚା ଲଙ୍କା, ତେଲ। ଆଚ୍ଛା, ଏଇଟା କ'ଣ ରଖିଛନ୍ତି?
ଏଟା ଗୋଟା ସୋରିଷ, ତାର ଫୁଟଣ ପାଇଁ।
ଗୋଟା ସୋରିଷ। ଆଚ୍ଛା, ଇଏ ହେଉଛି ଅଣ୍ଡା ବଏଲ୍ କରି ରଖିଦେଇଛନ୍ତି, 5ଟା ବଏଲ୍।
ହଁ।
ତ ଏ ସୋରିଷ ଅଣ୍ଡା ପାଇଁ ଆପଣମାନେ ଦେଖିଲେ ଭାଉଜ ସୋରିଷ ଗୋଟା ବି ରଖିଛନ୍ତି ଆଉ ବଟା ବି ରଖିଛନ୍ତି। ତାମାନେ କେତେ ପ୍ରମିନେଣ୍ଟଲି ସୋରିଷର ଗୋଟେ ଟେଷ୍ଟଟା ଲାଗିବ, ଗୋଟେ ବଢ଼ିଆ ଲାଗିବ ଟେଷ୍ଟଟା ଯେତେବେଳେ ଖାଇଲା ବେଳକୁ, ନା କ'ଣ ଭାଉଜ?
ହଁ, ବହୁତ ବଢ଼ିଆ ଲାଗେ।
ସୋରିଷର ଟେଷ୍ଟଟା ଭରପୁର ଭାବରେ ଆସିବ।
ହଁ, ସେଥିରେ ଟମାଟୋ ବି ପଡ଼ୁଛି ନା, ଖଟା ଖଟା ବି ଲାଗିବ।
ତ ଭାଉଜ ଏଇଟା, ଆଚ୍ଛା, ହଁ, ସେଇଟା ବି ସତ କଥା, ଟମାଟୋ ବି ପଡ଼ୁଛି, ସେଠୁ ଖଟା ଖଟା ବି ଲାଗିବ। ତ ଭାଉଜ, ଏଇଟା କେମିତି କ'ଣ ଷ୍ଟାର୍ଟ କରିବା?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ମୋତେ ତେଲଟା ଦେବେ ପ୍ରଥମେ।
ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଏହା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ସୁସ୍ଥ ରହେ। ତ କେତେ ପଡ଼ିବ ତେଲ?
3ଟା ଚାମଚ ପକାଇବା।
3 ଚାମଚ ତେଲ ପଡ଼ିବ।
ଆମର ସୋରିଷଟା ଦେବେ, ତେଲ ତାତିଗଲାଣି।
ତେଲ ହେଇଗଲାଣି। ଗୋଟା ସୋରିଷ ନା?
ହଁ।
ଏଇଟା ପୁରା ଦେଶୀ ସୋରିଷଟା ନା ଭାଉଜ?
ହଁ, ଆମର 2ଟା କଞ୍ଚା ଲଙ୍କା ବି ପକାଇବା ସେଥିରେ।
ତାପରେ କଞ୍ଚା ଲଙ୍କା 2ଟା,
ତାର ଟେଷ୍ଟ, ବେସରକୁ ଟେଷ୍ଟଟା ଟିକେ ଭଲ ଲାଗେ କଞ୍ଚା ଲଙ୍କା ଦେଲେ। ପିଆଜଟା ଟିକେ ଦେବ, ତେଲ ତାତିଗଲା।
ପିଆଜ ଦେବି। କେତେଟା ପିଆଜ ରଖିଛନ୍ତି ଭାଉଜ?
2ଟା ପିଆଜ କଟା ହେଇଛି।
କାଟିକି ରଖିଛନ୍ତି। ଭାଉଜ, ପିଆଜଟା ହେଇଗଲା ବୋଧେ?
ହଁ, ହେଇଗଲା।
ଆଚ୍ଛା, ଏଥର କ'ଣ କରିବା?
ସୋରିଷ ବଟା ଦିଅନ୍ତୁ, ପକାଇବା।
ସୋରିଷ ବଟାଟା ଦେବି। ସୋରିଷ ବଟାରେ ଭାଉଜ କ'ଣ କ'ଣ ଅଛି?
ଏଥିରେ ଆମର ସୋରିଷ ଆଉ ରସୁଣ ସେତିକି।
ତାକୁ ବାଟି ଦେଇକି ରଖିଛନ୍ତି।
ହଁ,
ଏହାର କିଛି ଭାଉଜ କ୍ୱାଣ୍ଟିଟି କେତେ ଥିଲା? କେତେ ସୋରିଷ, କେତେ ରସୁଣ?
ମୋର 2ଟା ସ୍ପୁନ୍ ସୋରିଷ ଆଉ ରସୁଣ ଗୋଟେ ମୁଦା।
ଆଚ୍ଛା, ଗୋଟେ ମୁଦା ପକେଇକି ତାକୁ ମ୍ୟାସ୍ କରିଦେଇଛନ୍ତି।
ହଁ,
ଆଚ୍ଛା, ବାহ। ଆଚ୍ଛା
ବେସରର ପାଣିଟା ମରିଗଲା, ଆମର ଲଙ୍କାଟା ଟିକେ ଦେବେ।
ଆଜ୍ଞା, ଲଙ୍କାଗୁଣ୍ଡ ଦେବି ଟିକେ, ଫୁଲ୍ ସ୍ପୁନ୍।
ହୁଁ, ପୁରା ଫୁଲ୍ ସ୍ପୁନ୍ ଦିଅନ୍ତୁ। ଟିକେ ରାଗ ଲାଗିଲେ ଭଲ ଲାଗିବ, ଖଟା ରାଗ ଟିକେ ଲାଗିବ।
ତାପରେ
ଆଉ ହଳଦୀ ଗୋଟେ ସ୍ପୁନ୍ ଦିଅନ୍ତୁ।
ହଳଦୀ, ଗୋଟେ ସ୍ପୁନ୍ ହଳଦୀ। ନେକ୍ସଟ ଲୁଣ ପଡ଼ିବ
ହଁ, ଲୁଣ ବି ଦିଅନ୍ତୁ।
ଏତିକି।
ତ ଟମାଟୋଟା ଦେବେ।
ଟମାଟୋ ପ୍ୟୁରିଟା କେତେଟା ଟମାଟୋ ଭାଉଜ ରଖିଛନ୍ତି ବାଟିକି?
ଏ 4ଟା ଟମାଟୋ ଦେଇଥିଲି।
4ଟା ଟମାଟୋ ତାକୁ ପୁରା ପୁରା ଚିପୁଡ଼ି ଦେଇଛନ୍ତି।
ହଁ, ଆମର ଜିନିଷକୁ ଦେଖିକି ଆଇଟମ୍। ସେ ହେଇଗଲା ମସଲା ଆମର ବେସରଟା।
ଆଜ୍ଞା, ପାଣି ଟିକେ ପଡ଼ିବ
ଆଉ ପାଣି ଦେବେ ଟିକେ। ହଁ, ଅଣ୍ଡାକୁ ଦେଖିକି ପାଣି ଦେବା ଆଉ।
ଆଉ ଟିକେ?
ହୁଁ, ଆଉ ଟିକେ।
ଆଚ୍ଛା, ଟିକେ ଗ୍ରେଭି ଭଳିଆ ହେଇଗଲା ତାହେଲେ ଏଥର।
ହଁ।
ଭାଉଜ, ଏଥର ହେଇଗଲା କି ଗ୍ରେଭିଟା?
ହଁ, ହେଇଗଲା ବେସରଟା।
ଆଜ୍ଞା, ମାନେ ବେସର ଆପଣ ଯେଉଁ ବନେଇଥିବା କଥା ସେଇଟା ରେଡ଼ି ହେଇଗଲା।
ଏଥର ଅଣ୍ଡା ଆମେ କାଟିକି ପକେଇବା ଏଥିରେ। ହୁଁ, ହଁ, ରେଡ଼ି ହେଇଗଲା।
ଏଥର ଖାଲି ଅଣ୍ଡାଟା କାଟିବା, ତା ଦେହରେ ପକେଇବା।
ଅଣ୍ଡାଟା କାଟିକି ପକେଇବା। ଆମେ ଅଣ୍ଡାକୁ ଭାଜିବାନି।
ଆଜ୍ଞା, ଏଇଟା ଡାଇରେକ୍ଟ ଏମିତି ପଡ଼ିବ ନା?
ହଁ।
ଓହୋ, ନା, ନର୍ମାଲି ଆମେ ଯେତେବେଳେ ଅଣ୍ଡାର କିଛି ଗୋଟେ ଡିଶ୍ ବନାଉ, ସେଇଟା ଆମେ ଟିକେ ଭାଜିକି ତାପରେ ଅଣ୍ଡା ଗ୍ରେଭିରେ ପଡ଼େ, କିନ୍ତୁ ଡାଇରେକ୍ଟ ବଏଲ୍ଡ ଅଣ୍ଡାଟା ପଡ଼ିଯିବ ଏଥିରେ। ଆଉ ଗୋଟେ ୟୁନିକ୍ ଜିନିଷ ଆ ଭିତରେ। ହଉ, ଏଥର ତ ଅଣ୍ଡା ଗୁଡ଼ାକୁ ଆମେ କାଟିଦେଲେ, ତାପରେ ଏବେ କ'ଣ କରିବା?
ହଁ, ପାଣି ଫୁଟିଗଲାଣି, ବେସର ପାଣିଟା, ଅଣ୍ଡା ଗୋଟେ ଗୋଟେ ପକେଇବା।
ଆଜ୍ଞା, ଗୋଟେ ଗୋଟେ କରି ପକେଇଦେବା।
ଆମେ ଆଉ ପକେଇଲା ପରେ ଆଉ ବେଶୀ ଘାଣ୍ଟ ଘୁଣ୍ଟି କରିବାନି, କେଶର ବାହାରିଯିବ।
କରିବାନି। ଆଚ୍ଛା, ଏମିତି ଖାଲି ଗୋଟେ ପ୍ଲେସ୍ କରିଦେବା ଠିକ୍ ଜାଗାରେ ଆଉ ଅଣ୍ଡା ଗୁଡ଼ାକୁ।
ହଁ ହଁ ହଁ,
ଆଚ୍ଛା, ଆଉ କେତେ ସମୟ ଲାଗିବ ତାହେଲେ ଭାଉଜ?
ଆଉ 2-3 ମିନିଟ୍ ଭିତରେ ହେଇଯିବ।
2-3 ମିନିଟ୍ରେ ହେଇଯିବ?
ଫୁଟିଗଲେ, ହଁ, ପାଣି ତା ଝୋଳଟା ତା ଦେହରେ ଲାଗିଗଲେ ହେଇଗଲା। ଠିକ୍ ଅଛି, ଆମର ସୋରିଷ ଅଣ୍ଡା ହେଇଗଲା।
ରେଡ଼ି?
ଟିକେ ଟେଷ୍ଟ କରିବା।
ଆଣନ୍ତୁ ତାହେଲେ, ଆଣନ୍ତୁ ଖାଇବା।
ଠିକ୍, ଆଉ ଆମର ସବୁ ପ୍ରକାର ତ ଅଣ୍ଡାର ଆଇଟମ୍ ଖାଇଛନ୍ତି, ଏଇଟା ସୋରିଷ ଅଣ୍ଡା ଖାଆନ୍ତୁ, ଟେଷ୍ଟ କେମିତି ଦେଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଭାଉଜ, thank you so much. ବଢ଼ିଆ ଗୋଟେ ଡିଶ୍ଟା ଆଜି କରିକି ଦେଖିଛନ୍ତି, ଆଉ ପ୍ରୋସିଜରଟା ବି ବହୁତ ଇଜି ଥିଲା। ମୁଁ ଆପଣଙ୍କୁ ଚାଖିକି କହୁଛି ତା ଟେଷ୍ଟଟା କେମିତି। ଆହା, ବଢ଼ିଆ ଟେଷ୍ଟ ହେଇଛି, ପୁରା ସ୍ପାଇସି ମସାଲାଦାର ଟେଷ୍ଟ। ଯେଉଁ ସୋରିଷ ବଟା ଆଉ ସୋରିଷ ଗୋଟା ପଡ଼ିଥିଲା, ତା ଟେଷ୍ଟଟା ବହୁତ ବଢ଼ିଆ ଭରପୁର ଭାବରେ ଆସୁଛି। ଟମାଟୋ ବଟାର ବି ଟେଷ୍ଟ ଆସୁଛି, ଟିକେ ଖଟା ଖଟା ଲାଗୁଛି। ଭାଉଜ, ଏଇଟା ଯଦି ଫ୍ରାଏ ହେଇଥାନ୍ତା ହୁଏତ ସେମିତି ଟେଷ୍ଟ ଆସିପାରିନଥାନ୍ତା।
ନା,
ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି। ଏମିତି ଯେଉଁ ବଏଲ୍ ଆପଣ ପକେଇଲେ, ଆପଣ ଦେଖିଲେ କି ଇଜି ପ୍ରୋସିଜର ଭାଉଜ ଗୋଟେ ଡିଶ୍ଟା ବନେଇଲେ, ବହୁତ ଶୀଘ୍ର ବି ହେଇଗଲା, ଫଟାଫଟ ହେଇଗଲା ଆମର, ଆଉ ବହୁତ ନ୍ୟୁଟ୍ରିସିୟସ୍ ବି, କାହିଁକିନା ଅଣ୍ଡା ପଡ଼ିଛି, ପ୍ରୋଟିନ୍ ଅଛି ବହୁତ।
ଶୀଘ୍ର ହେଇଯିବ ବି, ତେଲ ବି କମ୍ ରହିବ।
ଏଇଟା ଆପଣମାନେ ଯେମିତି ହେଲେ ବନାନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଟେଷ୍ଟ ହେଇଛି, ବାহ।
ପ୍ରଥମେ ଅଣ୍ଡାକୁ ସିଝେଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ସୋରିଷ, କଟା କଞ୍ଚା ଲଙ୍କା ଏବଂ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସୋରିଷ ରସୁଣ ବଟା ପକାନ୍ତୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ପେଷ୍ଟ ପକାନ୍ତୁ। ମସଲା ଭଲ ଭାବେ କଷି ହୋଇଗଲା ପରେ ଆବଶ୍ୟକ ଅନୁସାରେ ପାଣି ମିଶାନ୍ତୁ। ପାଣି ଫୁଟିଗଲେ ସିଝା ଅଣ୍ଡାକୁ ଦୁଇ ଫାଳ କରି ସୋରିଷ ମସଲାରେ ପକାଇ 2ରୁ 3 ମିନିଟ୍ ପାଇଁ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ସୋରିଷ ଅଣ୍ଡା।
Taste of Odisha, taste of Odisha.